ନମସ୍କାର, ଆପଣ ଦେଖୁଛନ୍ତି ସ୍ପେଶାଲ ରିପୋର୍ଟ, ମୁଁ ଜାଗୃତି। ଆଦି ଦେବତା, ଆଦି ସ୍ରଷ୍ଟା, ଅବ୍ୟକ୍ତ ଓମ୍କାରର ପ୍ରଥମ ପରିପ୍ରକାଶ ସେ। ଦେହରେ ବାସ କରନ୍ତି ସର୍ବଦେବତା। ବୁଝିବା, ବୁଝେଇବା, ନ ବୁଝିବା ସବୁକିଛି ତାଙ୍କ କୃପା ଉପରେ ନିର୍ଭର କରେ। ସମସ୍ତ ଜ୍ଞାନର ଦାତା, ସମସ୍ତ ବିଘ୍ନର ହର୍ତ୍ତା, ସମସ୍ତ କାର୍ଯ୍ୟର କର୍ତ୍ତା ସେ। ସେ ଅନନ୍ତ, ଅବ୍ୟକ୍ତ, ଅଚିନ୍ତ୍ୟ। ତେଣୁ ତାଙ୍କ ସମ୍ପର୍କରେ ଆମେ ଯାହା କିଛି କହିବା, ସେସବୁ କେବଳ ତାଙ୍କ ଲୀଳାର ଅଂଶ ମାତ୍ର। ତଥାପି ତାଙ୍କର ଅନେକ ଲୀଳା ରହିଛି, ଯାହା ସୃଷ୍ଟି କରିଛି ରହସ୍ୟର କୁହେଳି। ଆଜି ବି ସେସବୁ ସ୍ଥାନକୁ ଗଲେ ଆମେ କହିବା, ସତରେ ସେ ମହାରହସ୍ୟ, ସତରେ ସେ ରହସ୍ୟମୟ ଗଜାନନ। ଭଗବାନ ଗଣେଶଙ୍କର ଏକ ନା ଏକ ଦନ୍ତ। ପୁରାଣରେ ଉଲ୍ଲେଖ ଅଛି, ପରଶୁରାମଙ୍କ ସହିତ ଭୀଷଣ ଯୁଦ୍ଧରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଆଉ ସେହି ଯୁଦ୍ଧ ଦେଶର ଏକ ଘନ ଜଙ୍ଗଲରେ ହୋଇଥିବା କୁହାଯାଏ। ତେବେ କେଉଁଠି ହୋଇଥିଲା ଏହି ଯୁଦ୍ଧ? ଆଜି ବି ରହିଛି ସେ ଯୁଦ୍ଧଭୂମି। କେବଳ ସେ ସ୍ଥାନ ନୁହେଁ, ଆଜି ବି ସେଠାରେ ରହିଛି ଏଭଳି କିଛି ପ୍ରମାଣ, ଯାହା ସେହି ଘଟଣାର ସତ୍ୟତାକୁ ପ୍ରମାଣିତ କରୁଛି।
କେଉଁଠି ବିନାୟକଙ୍କ ମହିମା ସାରା ବିଶ୍ୱକୁ ଆଚମ୍ବିତ କରୁଛି, ଆଉ କେଉଁଠି ଭଗବାନ ଏକଦନ୍ତ ହେବାର କାହାଣୀ ଆଜି ବି ଘଞ୍ଚ ଜଙ୍ଗଲରେ ବଞ୍ଚିଛି। ପରଶୁରାମଙ୍କ ସହ ଯୁଦ୍ଧ ବେଳେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଦେଶର ସବୁଠୁ ଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 4000 ଫୁଟ ଉଚ୍ଚରେ ପାହାଡ଼ର କିଛି ବିପଦପୂର୍ଣ୍ଣ ରାସ୍ତା ଦେଇ ଆଜି ଆମେ ଖୋଜିବାକୁ ଯାଉଛୁ ଗଣେଶ ଓ ପରଶୁରାମଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ସେହି ଅଦ୍ଭୁତ ଯୁଦ୍ଧଭୂମି। ଆମେ ଆଜି ଆପଣଙ୍କୁ ନେଇଯିବୁ ଛତିଶଗଡ଼ ଜଙ୍ଗଲର ଢୋଲକଲ ପାହାଡ଼ ଉପରକୁ। ତେବେ ସର୍ବଶକ୍ତିମାନ ଗଣପତି କେମିତି ହେଲେ ଏକଦନ୍ତ? ବିଘ୍ନହର୍ତ୍ତାଙ୍କ ଦାନ୍ତକୁ କାହିଁକି ଭାଙ୍ଗିଲେ ପରଶୁରାମ? ଆମକୁ କୁହାଗଲା, ଛତିଶଗଡ଼ର ଜଙ୍ଗଲରେ ଏମିତି ଏକ ଧାମ ରହିଛି, ଯେଉଁଠି ଲୁଚିଛି ଗଣେଶଙ୍କ ଏକଦନ୍ତ ହେବା ପଛର କାହାଣୀ। ଗଣେଶ ପୁରାଣରେ ବି ଉଲ୍ଲେଖ ରହିଛି, ସେ ଧାମର ନା ଛାତ ଅଛି ନା କାନ୍ଥ। ଏହା ହେଉଛି ବିନାୟକଙ୍କ ଖୋଲା ଦରବାର, ମାନେ ପୁରା ପ୍ରାକୃତିକ ପରିବେଶରେ। କିମ୍ବଦନ୍ତୀ ଅନୁସାରେ ଥରେ ପରଶୁରାମ ମହାଦେବଙ୍କୁ ଭେଟିବାକୁ କୈଳାସ ପର୍ବତ ଯାଇଥିଲେ, ଯେଉଁଠି ଦ୍ୱାର ପାଖରେ ପହରା ଦେଉଥିଲେ ଭଗବାନ ଗଣେଶ। କିନ୍ତୁ ଗଣେଶ ପରଶୁରାମଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ଧୀରେ ଧୀରେ କଥା ବଢ଼ିବାକୁ ଲାଗିଲା, ଆଉ ଗଣେଶ ଓ ପରଶୁରାମଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା। ଉତ୍ତେଜିତ ପରଶୁରାମ ଭଗବାନ ଶିବଙ୍କ ନାଁ ନେଇ ନିଜ ଫାର୍ସାରେ ଗଣେଶଙ୍କୁ ଆକ୍ରମଣ କଲେ, ଆଉ ଏହି ଆକ୍ରମଣରେ ହିଁ ଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ମାନ୍ୟତା ରହିଛି, ଗଣେଶଙ୍କ ଦାନ୍ତ ଭାଙ୍ଗି ଛତିଶଗଡ଼ର ସେହି ସ୍ଥାନରେ ପଡ଼ିଥିଲା, ଯେଉଁଠି ଆଜି ସେହି ମନ୍ଦିର ରହିଛି। ଜଙ୍ଗଲ ପାହାଡ଼ ଉପରେ କଠିନ ଯାତ୍ରା ପରେ ଆମ ଆଗରେ ଥିଲା ସେହି ଅଦ୍ଭୁତ ଗଣେଶ ମୂର୍ତ୍ତି। ପ୍ରକୃତରେ ଗଜାନନଙ୍କ ଏହି ମୂର୍ତ୍ତି ଅଦ୍ଭୁତ। ଏଭଳି ମୂର୍ତ୍ତି ଆମେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ। ଭୂମିରୁ ପ୍ରାୟ 4000 ଫୁଟ ଉପରେ ଦଣ୍ଡକାରଣ୍ୟ ଜଙ୍ଗଲରେ ଥିବା ଢୋଲକଲ ପାହାଡ଼ର ସବୁଠୁ ଉଚ୍ଚ ଶିଖରରେ ଲମ୍ବୋଦରଙ୍କ ଏ ମୂର୍ତ୍ତି ଅଲୌକିକ। ଏହି ଶିଖରରେ ଠିକ୍ରେ ଛିଡ଼ା ହେବାକୁ ଜାଗା ନାହିଁ। ଏଭଳି ସ୍ଥାନରେ ଏ ଭାରି ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ଲାଗେ। ଚାରିପଟେ ସବୁଜିମା ଆଉ ଘାଟି, ଆଉ ତାରି ମଝିରେ ପାହାଡ଼ର ସବୁଠୁ ଉଚ୍ଚ ଶିଖରରେ ଥିବା ଗଜାନନଙ୍କ ଏ ମୂର୍ତ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ପରଶୁରାମ ଗଣେଶଙ୍କ ଦାନ୍ତ ଭାଙ୍ଗିଥିଲେ, ସେତେବେଳେ ଭଙ୍ଗା ଦାନ୍ତଟି ଏଠାରେ ପଡ଼ିଥିଲା। ଗଜାନନଙ୍କ ଦାନ୍ତ ଭାଙ୍ଗିବାର ପ୍ରାୟଶ୍ଚିତ ପାଇଁ ପରଶୁରାମ ଏଠାରେ ଗଣେଶଙ୍କ ମୂର୍ତ୍ତିକୁ ନିଜ ହାତରେ ସ୍ଥାପନ କରିଥିବା କୁହାଯାଏ। Bureau report, news 18 Odia.
ଏବେ ଆମେ ଆପଣଙ୍କୁ ନେଇଯିବୁ ଏମିତି ଏକ ସ୍ଥାନକୁ, ଯେଉଁଠି ନିରନ୍ତର ବଢ଼ିଥାଏ ଗଣପତିଙ୍କ ଆକାର। ଏଠାରେ ଭଗବାନ ଗଣେଶଙ୍କର ମୂର୍ତ୍ତିରେ ଯେଉଁ କବଚ ଚଢ଼ାଯାଏ, ତାହା କିଛି ଦିନ ପରେ ଛୋଟ ହୋଇଯାଏ। ଲୋକଙ୍କ ଆଖି ସାମ୍ନାରେ ମୂର୍ତ୍ତିର ଆକାର ଦୁଇଗୁଣା ହୋଇଯିବା ଦାବି ହୁଏ। କୁହାଯାଏ, ଭଗବାନ ଗଣେଶଙ୍କର ଏହି ଲୀଳା ପଛରେ ରହିଛି ଏକ ନିଆରା ରହସ୍ୟ, ଏହା ସହ ଯୋଡ଼ା ଏକ ରୋଚକ କାହାଣୀ। ତାହେଲେ ଚାଲନ୍ତୁ ଦେଖିବା ସେଇ ବିଘ୍ନହର୍ତ୍ତାଙ୍କୁ।
କଣ ପଥରର କୌଣସି ମୂର୍ତ୍ତି ଆପେ ଆପେ ବଢ଼ିପାରିବ? କଣ ପାଣିରେ କୌଣସି ରୋଗର ଚିକିତ୍ସା ସମ୍ଭବ? କଣ ଗଜାନନଙ୍କର ଏଭଳି ଏକ ଦରବାର ରହିଛି, ଯେଉଁଠି ମିଛ କହୁଥିବା ଲୋକ ତୁରନ୍ତ ଧରାପଡ଼ିଯାଏ? ବିନାୟକଙ୍କ ଏଭଳି ଦରବାର, ଯେଉଁଠି ଚମତ୍କାରର ଅନେକ କାହାଣୀ ରହିଛି, ରହିଛି ଅନେକ ଲୀଳା। ଏହା ପଛରେ ଲୁଚି ରହିଛି କିଛି ରହସ୍ୟ। କୁହାଯାଏ, ଏଠାରେ ଗଣେଶ ପ୍ରତିମାର ଆକାର ପ୍ରତିଦିନ ବଢ଼ିଥାଏ। ଏକ ପଥରର ମୂର୍ତ୍ତି ଯିଏ ଆପେ ଆପେ ବଢ଼ିଥାଏ, ତା ପୁଣି ପ୍ରତିଦିନ। ଶୁଣିକି ବିଶ୍ୱାସ ହଉନି? ଆପେ ଆପେ କିଭଳି ଏକ ମୂର୍ତ୍ତି ବଢ଼ିପାରିବ? ଏ ରହସ୍ୟମୟ ଗଣପତିଙ୍କ ଆସ୍ଥାନ ହେଉଛି ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାର କାଣିପକମ ବିନାୟକ ମନ୍ଦିର। ତିରୁପତି ମନ୍ଦିରରୁ କାଣିପକମ ମନ୍ଦିର ପ୍ରାୟ 100 କିଲୋମିଟର। ଗଣେଶଙ୍କର ସେହି ଚମତ୍କାରୀ ମୂର୍ତ୍ତି କେବେଠୁ ଅଛି, କିଏ ଆଣିଛି ଓ କେମିତି ଆସିଛି, ତା ଉତ୍ତର କାହା ପାଖରେ ନାହିଁ। ସେଥିପାଇଁ ଗଣେଶଙ୍କ ଏ ରୂପକୁ ସ୍ୱୟମ୍ଭୁ ଗଣେଶ ବି କୁହାଯାଏ। କିନ୍ତୁ ମନ୍ଦିରର ସ୍ଥାପନାକୁ ନେଇ ଏକ କାହାଣୀ ଶୁଣିବାକୁ ମିଳେ। କାହାଣୀ ଅନୁସାରେ ଅନେକ ଦିନ ପୂର୍ବରୁ ଏଠାରେ 3 ଜଣ ଭାଇ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କଥା କହିପାରୁନଥିଲା, ଜଣେ ଶୁଣିପାରୁନଥିଲା ଓ ଆଉ ଜଣେ ଦେଖିପାରୁନଥିଲା। ଦିନେ ପାଣି ପାଇଁ ନିଜ ବଗିଚାରେ ଶୁଖି ଯାଇଥିବା କୂଅକୁ ଖୋଳିବାକୁ ଆରମ୍ଭ କଲେ ତିନି ଭାଇ। କିଛି ସମୟ ଖୋଳିବା ପରେ ଏକ ପଥର ଦେଖାଗଲା, ଯାହାକୁ ହଟାଇବା ପରେ ସେଥିରୁ ରକ୍ତ ବାହାରୁଥିଲା। କିଛି ସମୟ ଭିତରେ ପୁରା କୂଅର ପାଣି ଲାଲ ହୋଇଗଲା, ଯାହାକୁ ହାତରେ ଧରିବା ମାତ୍ରେ ହିଁ ତିନି ଭାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଖବର ପାଇ ଗ୍ରାମବାସୀ କୂଅ ନିକଟରେ ପହଞ୍ଚିବାରୁ ସେଠାରେ ସ୍ୱୟମ୍ଭୁ ମୂର୍ତ୍ତିକୁ ଦେଖିଥିଲେ ଗ୍ରାମବାସୀ। କୁହାଯାଏ, ଗଣେଶଙ୍କର ସେହି ଚମତ୍କାରୀ ମୂର୍ତ୍ତି ଆଜି ବି ସେଠାରେ ରହିଛି। ମନ୍ଦିର ସମ୍ମୁଖରେ ଥିବା ଏ ପୋଖରୀରେ ଥିବା ମୂର୍ତ୍ତି ବି ଗର୍ଭଗୃହରେ ଥିବା ମୂର୍ତ୍ତିର ପ୍ରତିରୂପ। ଗର୍ଭଗୃହରେ ଥିବା ମୂର୍ତ୍ତି ବଢୁଥିବା କାରଣରୁ ଏଥିରେ ଲାଗି ହେଉଥିବା କବଚ କିଛି ଦିନ ପରେ ଛୋଟ ହୋଇଯାଏ। ଏସବୁ କବଚକୁ ଏଠାରେ ରଖାଯାଇଛି। ଏସବୁ କବଚକୁ ଦେଖିଲେ ଲାଗୁଛି କାଣିପକମ ମନ୍ଦିରରେ ଥିବା ଗଣେଶ ମୂର୍ତ୍ତିର ଆକାର ପ୍ରତିଦିନ ବଢୁଛି। 1945ରେ ପ୍ରତିମାର ଆକାର 2 ଫୁଟ ଥିଲା, ଯାହା 2017ରେ ବଢ଼ି 4 ଫୁଟ 6 ଇଞ୍ଚ ହୋଇଗଲା। ମାନେ 72 ବର୍ଷ ଭିତରେ ମୂର୍ତ୍ତିର ଆକାର 2 ଫୁଟରୁ ଅଧିକ ହୋଇଛି। ବିଶ୍ୱାସ ଅନୁଯାୟୀ କୌଣସି ପ୍ରକାର ଅପକ୍ରମ ବା ପାପ କରୁଥିବା ବ୍ୟକ୍ତି ଯଦି ଏ ସମ୍ପର୍କିତ ପ୍ରାୟଶ୍ଚିତ କରି ନଦୀରେ ସ୍ନାନ କରି ଏପରି ନ କରିବାକୁ ସଂକଳ୍ପ କରନ୍ତି, ତେବେ ଭଗବାନ ଗଣପତି ତାଙ୍କର ସୁରକ୍ଷା କରିଥାନ୍ତି। ସାରା ଦେଶରେ ମହାବିନାୟକଙ୍କ ଉତ୍ସବ 11 ଦିନ ଧରି ପାଳିତ ହୁଏ, କିନ୍ତୁ କାଣିପାକ୍କମ ମନ୍ଦିରରେ 21 ଦିନ ଧରି ଚାଲେ ଗଣେଶ ଉତ୍ସବ। ଏହି ଅବସରରେ ଏଠି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବି ବାହାରିଥାଏ। ଏହି ମନ୍ଦିରରେ ଗଣପତିଙ୍କ ମୂର୍ତ୍ତି ସବୁବେଳେ ବଢ଼ିବାର ରହସ୍ୟ କ'ଣ, ତାହା ଏବେ ବି ରହସ୍ୟ ଘେରରେ। Bureau report, news 18 Odia.
ଭଗବାନ ଗଣେଶଙ୍କୁ ନେଇ ଅନେକ କଥା, ଅନେକ କାହାଣୀ, ଏହାକୁ ନେଇ ଅନେକ ରହସ୍ୟ। ଏହା ଭିତରୁ ଗୋଟିଏ କଥା ହେଉଛି, ଗଣେଶଙ୍କର ଏହିପରି ରୂପ ହେଲା କିପରି? ଭଗବାନ ଗଣେଶ ଗଜାନନ ହେଲେ କିପରି? ସେ ହାତୀ ମୁଖ ଓ ମଣିଷର ଶରୀର ଆକାର ନେଲେ କିପରି? ଏହାର ଉତ୍ତରରେ ସମସ୍ତେ ଜାଣନ୍ତି ଶିବ ଗଣେଶ ଯୁଦ୍ଧ ସମ୍ପର୍କିତ ସେ ପୌରାଣିକ କଥା। କିନ୍ତୁ ଆଜି ଆମେ ଆପଣଙ୍କୁ ବତେଇବୁ ଗଣେଶଙ୍କର ପ୍ରକୃତ ମସ୍ତକ ଏବେ କେଉଁଠି ଅଛି।
ଶିବ ପୁରାଣ, ମତ୍ସ୍ୟ ପୁରାଣ, ସ୍କନ୍ଦ ପୁରାଣ ଓ ଅନେକ ପୁରାଣରେ ଶିବ ଓ ଗଣେଶଙ୍କ ଅନେକ ମହିମା ସମ୍ପର୍କରେ ବର୍ଣ୍ଣନା ରହିଛି। ଗଣେଶଙ୍କ ଜନ୍ମ ଓ ରୂପ ବର୍ଣ୍ଣନା ନେଇ ଏସବୁ ଧର୍ମଗ୍ରନ୍ଥରେ ରହିଛି ଅନେକ ବର୍ଣ୍ଣନା। ଏହା ଭିତରୁ ସବୁଠୁ ଲୋକପ୍ରିୟ ଓ ପ୍ରଚଳିତ କଥା ହେଉଛି ଶିବ ଗଣେଶ ଯୁଦ୍ଧ। ପୌରାଣିକ କଥା ଅନୁଯାୟୀ ମାତା ପାର୍ବତୀ ନିଜ ଗୁମ୍ଫା ଦ୍ୱାରରେ ସୁରକ୍ଷା ଲାଗି ପୁତ୍ର ଗଣେଶଙ୍କୁ ନିଯୁକ୍ତ କରିଥିଲେ। କିନ୍ତୁ ଏହି ସମୟରେ ଶିବ ଭିତରକୁ ଯିବାକୁ ଚାହିଁବାରୁ ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ ଗଣେଶ। ଫଳରେ ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଆଉ ଶିବଙ୍କ ତ୍ରିଶୂଳ ଆଘାତରେ ଦେହରୁ ଅଲଗା ହେଲା ଗଣେଶଙ୍କର ମସ୍ତକ। ଆଉ ପରବର୍ତ୍ତୀ ସମୟରେ ଶିବ ଶାନ୍ତ ହୋଇ ତାଙ୍କ ଦେହରେ ଏକ ହାତୀର ମସ୍ତକ ଯୋଡ଼ି ତାଙ୍କୁ ପୁନର୍ଜୀବିତ କଲେ। ଏବେ ପ୍ରଶ୍ନ ଉଠୁଛି, ଗଣେଶଙ୍କ ପ୍ରକୃତ ମସ୍ତକ ପଡ଼ିଥିଲା କେଉଁ ସ୍ଥାନରେ? ସେ ସ୍ଥାନ ଏବେ କେଉଁଠି? ଆଜି ଆମେ ଆପଣଙ୍କ ଆଗରେ ରଖିବୁ ଏମିତି କିଛି ତଥ୍ୟ, ଯାହାଦ୍ୱାରା ଆପଣ ଜାଣିପାରିବେ ଏ ସମ୍ପର୍କିତ ରହସ୍ୟ। ଆଜି ଆମେ ଆପଣଙ୍କ ଆଗରେ ଖୋଲିବୁ ଏହାର ରହସ୍ୟ। ଏ ରହସ୍ୟ ଜାଣିବାକୁ ହେଲେ ଆପଣଙ୍କୁ ଆମ ସାଥିରେ ଯିବାକୁ ହେବ ହିମାଳୟ। ସେଇ ହିମାଳୟ ଯାହା ଦେବତାମାନଙ୍କର ନିବାସ, ଯାହାର ବୁକୁରେ ଭରି ରହିଛି ଅନେକ ରହସ୍ୟ। ହିମାଳୟର ବୁକୁରେ ଅବସ୍ଥିତ ଦେବଭୂମି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ପିଥୋରାଗଡ଼ ଅଞ୍ଚଳ ଅନେକ ବିବିଧତା ଓ ସୁନ୍ଦରତାରେ ଭରା। ଏ ପିଥୋରାଗଡ଼ରେ ରହିଛି ଅନେକ ରହସ୍ୟମୟ ଗୁମ୍ଫା। ଏ ଗୁମ୍ଫାର ଆବିଷ୍କାର କରିଥିଲେ ନିଜେ ଶଙ୍କର ଅବତାର ଭଗବାନ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏ ଗୁମ୍ଫା ପର୍ଯ୍ୟନ୍ତ ଯିବା ଲାଗି ରାସ୍ତା ଅତି କଠିନ। ଗୁମ୍ଫା ଭିତରେ ଆପଣଙ୍କୁ ଜଞ୍ଜିର ସାହାଯ୍ୟରେ ପ୍ରବେଶ କରିବାକୁ ପଡ଼ିବ। କୁହାଯାଏ ଏହି ଗୁମ୍ଫା ଭିତରେ ପଡ଼ିଥିଲା ଭଗବାନ ଗଣେଶଙ୍କ କଟା ମୁଣ୍ଡ। କେବଳ ସେତିକି ନୁହେଁ, ଗୁମ୍ଫା ଭିତରେ ନିବାସ କରନ୍ତି 33 କୋଟି ଦେବଦେବୀ। ଏହାର ପ୍ରମାଣ ମଧ୍ୟ ସେଠାରେ ମହଜୁଦ ରହିଛି। କୁହାଯାଏ ଏହି ଗୁମ୍ଫା ହେଉଛି ଏକ ଛୋଟ ଦେବଲୋକ। ଏ ଗୁମ୍ଫାର ନାଁ ହେଉଛି ପାତାଳ ଭୁବନେଶ୍ୱର, ଅର୍ଥାତ୍ ଏହା ପ୍ରଭୁ ଭୁବନେଶ୍ୱର ଶିବଙ୍କ ନାମରେ ନାମିତ। କୁହାଯାଏ ଶିବ ଗଣେଶ ଯୁଦ୍ଧ ପରେ ଏଠାରେ ପଡ଼ିଥିଲା ଗଣେଶଙ୍କ କଟା ମୁଣ୍ଡ। ଗୁମ୍ଫାରେ ଥିବା ଏକ ପଥରକୁ ଗଣେଶଙ୍କ କଟାମୁଣ୍ଡ ରୂପେ ପୂଜା କରାଯାଏ। କେବଳ ସେତିକି ନୁହେଁ, ଏହା ଉପରେ ଥିବା ଏକ ପଦ୍ମାକୃତି ପଥରରୁ ସବୁବେଳେ ଏହା ଉପରେ ପାଣି ଝରୁଥାଏ।
ବିଶ୍ୱାସ ରହିଛି, ନିଜ ପୁତ୍ରଙ୍କ ଶାନ୍ତି ଲାଗି ଭଗବାନ ଶିବ ଏଠାରେ ସ୍ଥାପନ କରିଥିଲେ ସହସ୍ର ଦଳ କମଳ। ଏ ସହସ୍ର ଦଳ କମଳରୁ ହିଁ ସର୍ବଦା ଝରୁଛି ଜଳ। ଏ ଗୁମ୍ଫାରେ ରହିଛି ଚାରିଟି ଗୋଜିଆ ପଥର। କୁହାଯାଏ ଏହା ଭିତରୁ ସବୁଠୁ ଉଚ୍ଚ ପଥର ହେଉଛି କଳିଯୁଗର ପ୍ରତୀକ। ସେହିପରି ଅନ୍ୟ ତିନିଟି ପଥର ସତ୍ୟ, ତ୍ରେତୟା ଓ ଦ୍ୱାପର ଯୁଗର ପ୍ରତୀକ ଭାବେ ପୂଜା ପାଉଛି। କଳିଯୁଗ ପଥରଟିର ଆକାର ନିରନ୍ତର ବଢୁଛି। କୁହାଯାଉଛି ଏହା ବଢି ବଢି ଗୁମ୍ଫାର ଛାତରେ ଥିବା ଏକ ମହାକାଳ ଚକ୍ରକୁ ଛୁଇଁଲେ କଳିଯୁଗର ଅନ୍ତ ହେବ। ଏଥିଲାଗି ମାତ୍ର 18 ଇଞ୍ଚ ଦୂରତା ରହିଛି। ଏ ଗୁମ୍ଫାରେ ରହିଛି କେଦାରନାଥ, ବଦ୍ରିନାଥ ଓ ଅମରନାଥ ଭଳି ପ୍ରତିକୃତି। ତେଣୁ ବିଶ୍ୱାସ ରହିଛି ଏ ଗୁମ୍ଫାର ଦର୍ଶନ କଲେ ଚାରିଧାମର ଦର୍ଶନର ପୁଣ୍ୟ ମିଳେ। କୁହାଯାଏ ଏ ଗୁମ୍ଫାରେ ରହିଛି କାଳ ଭୈରବର ଜିଭ। ଏ ଗୁମ୍ଫାରେ ରହିଛି ସମସ୍ତ ଦେବଦେବୀଙ୍କର ସତ୍ତା ଏବଂ ଏହି ଗୁମ୍ଫାରେ ନିଜେ ବାସ କରନ୍ତି ଭଗବାନ ଶିବ। ତେଣୁ ଏଠାକୁ ଯାତ୍ରା କରିବା ଅର୍ଥ ସମସ୍ତ ଦେବୀ ଦେବତାଙ୍କୁ ଏକା ସଙ୍ଗେ ଦର୍ଶନ କରିବା। ପାତାଳ ଭୁବନେଶ୍ୱର ଗୁମ୍ଫାର ରହସ୍ୟରେ କେତେ ତଥ୍ୟ ଆଉ କେତେ ସତ୍ୟ ରହିଛି ତାହା ପ୍ରମାଣ କରିବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା ସତ୍ୟ, ଲୋକଙ୍କ ବିଶ୍ୱାସ ଓ ଶ୍ରଦ୍ଧା ଆଗରେ ହାର ମାନେ ସମସ୍ତ ତର୍କ। Bureau report, news 18 Odia.
ବିଘ୍ନହର୍ତ୍ତା ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ସାରା ଦେଶରେ ଓ ବିଦେଶରେ ମଧ୍ୟ ଗଣପତିଙ୍କର ରହିଛି ଅନେକ ଭବ୍ୟ ଦିବ୍ୟ ଆସ୍ଥାନ, ରହିଛି ଅନେକ ବିଜେସ୍ଥଳୀ ଓ ମନ୍ଦିର। ଏସବୁ ପଛରେ ରହିଛି ଅଲୌକିକ କାହାଣୀ ଓ ମହତ୍ତ୍ୱ। ଚାଲନ୍ତୁ ଆଜି ଦର୍ଶନ କରିବା ଗଜାନନଙ୍କର କିଛି ଚର୍ଚ୍ଚିତ ମନ୍ଦିର, ଆଉ ଦେଖିବା ବିଦେଶରେ ଥିବା କିଛି ଗଣେଶଙ୍କର ମନ୍ଦିର ଓ ସେଠାରେ କିଭଳି ପାଳନ କରାଯାଏ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ଚତୁର୍ଥୀ।
ସାରା ବିଶ୍ୱରେ ଆଦ୍ୟ ପୂଜ୍ୟ ଗଣେଶଙ୍କ ଅନେକ ଭବ୍ୟ ମନ୍ଦିର ରହିଛି। ତେବେ ଆସନ୍ତୁ ଆଜିର ଯାତ୍ରା ଆରମ୍ଭ କରିବା ଅଷ୍ଟବିନାୟକଙ୍କ ଯାତ୍ରାରୁ, ମାନେ ମହାରାଷ୍ଟ୍ରରେ ଥିବା ଅଷ୍ଟଗଣେଶଙ୍କ ମନ୍ଦିରଠାରୁ, ଯାହାକୁ ପୂର୍ଣ୍ଣ କଲେ ହିଁ ସମ୍ପୂର୍ଣ୍ଣ ହୁଏ ଅଷ୍ଟବିନାୟକଙ୍କ ଯାତ୍ରା। ମୋରଗାଁର ମୋରେଶ୍ୱରରୁ ଆରମ୍ଭ ହୁଏ ଯାତ୍ରା। ଏହାପରେ ଅହମ୍ମଦନଗରରେ ଥିବା ସିଦ୍ଧି ବିନାୟକ, ପାଲିର ବଲାଲେଶ୍ୱର, ଭର୍ଦ୍ଦ ବିନାୟକ, ଥେରୁର ଚିନ୍ତାମଣି ମନ୍ଦିର, ପୁଣେର ଗିରିଜାତ୍ମାଜ, ବିଘ୍ନେଶ୍ୱର ମନ୍ଦିର ଓ ଶେଷରେ ମହାଗଣପତିଙ୍କ ମନ୍ଦିର ସହ ଶେଷ ହୁଏ ଅଷ୍ଟବିନାୟକଙ୍କ ଯାତ୍ରା। ଏବେ ଆସନ୍ତୁ ଦର୍ଶନ କରିବା ମାୟାନଗରୀ ମୁମ୍ବାଇରେ ଥିବା ସିଦ୍ଧି ବିନାୟକଙ୍କ ମନ୍ଦିର। ଅଷ୍ଟାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ଏ ମନ୍ଦିରର ମହିମା ସାରା ବିଶ୍ୱ ଜାଣେ। କୁହାଯାଏ ଏଠାରେ ଗଜାନନ ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ସେଥିପାଇଁ ତ ମନ୍ଦିରର ନାଁ ସିଦ୍ଧିବିନାୟକ। ଏବେ ଦେଖନ୍ତୁ ପୁଣେରେ ଥିବା 72 ଫୁଟର ଗଣେଶ ମୂର୍ତ୍ତି। ପୁଣେରୁ ପ୍ରାୟ 26 କିଲୋମିଟର ଦୂର ସିରଗାଁରେ ରହିଛି ଏ ଭବ୍ୟ ଏବଂ ବିଶାଳ ଗଣପତିଙ୍କ ମନ୍ଦିର। ପୁଣେରୁ ଏବେ ଚାଲନ୍ତୁ ଅଷ୍ଟ୍ରେଲିଆ ଆଡ଼କୁ। ଏଠି ବ୍ରିସବେନ୍ରେ ଥିବା ଶ୍ରୀ ସେଲଭା ବିନାୟକଙ୍କ ମନ୍ଦିର, ଯାହାକି କେବଳ ପ୍ରବାସୀ ଭାରତୀୟଙ୍କ ପାଇଁ ନୁହେଁ, ଅଷ୍ଟ୍ରେଲିଆବାସୀ ଏବଂ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ। ଏ ହେଉଛି ଆମେରିକାର ନାସଭିଲେରେ ଥିବା ଗଜାନନଙ୍କ ମନ୍ଦିର। ଆପଣ ବି ଏ ମନ୍ଦିରରେ ପାଦ ଦେଲେ ଆପଣଙ୍କୁ ଲାଗିବ ଆପଣ ଭାରତର କୌଣସି ଏକ ମନ୍ଦିରକୁ ଆସିଛନ୍ତି। ଏଠାରେ ପ୍ରତିବର୍ଷ ଗଜାନନଙ୍କ ପୂଜା ପାରମ୍ପରିକ ରୀତିନୀତିରେ କରିଥାନ୍ତି ପ୍ରବାସୀ ଭାରତୀୟ। ଏବେ।
ଚାଲନ୍ତୁ ଦେଖିବା ବିଭିନ୍ନ ଦେଶରେ କିଭଳି ପାଳନ କରାଯାଏ ଗଣେଶ ପୂଜା। ଧର୍ମ, ଭାଷା କି ଦେଶ ନୁହେଁ, ବିଘ୍ନ ବିନାଶକଙ୍କ କୃପା ପାଇବା ପାଇଁ ଆବଶ୍ୟକ କେବଳ ଭକ୍ତି ଏବଂ ଶ୍ରଦ୍ଧା। ଏ ଦୃଶ୍ୟ ହେଉଛି ପ୍ୟାରିସର। ପାରମ୍ପରିକ ନୃତ୍ୟ ଏବଂ ବାଜା ସହିତ ପୂଜା। ଗଜାନନଙ୍କୁ ରଥରେ ଟାଣି ନେଉଛନ୍ତି ଭକ୍ତ, ଯାହାକି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଆଉ ଏବେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ଭାରତର କୌଣସି ଗଳିର ନୁହେଁ। ଏହା ହେଉଛି ତାଇୱାନର ଦୃଶ୍ୟ। ବିଦେଶୀ ହୋଇ ବି ଭାରତୀୟ ପରମ୍ପରା ଏବଂ ଗଣେଶଙ୍କ ପୂଜା କରିବାରେ ବ୍ୟସ୍ତ ଏମାନେ। ଏବେ ଦେଖନ୍ତୁ ଥାଇଲାଣ୍ଡର ଦୃଶ୍ୟ। ପୂଜାବିଧି, ନୃତ୍ୟ, ପ୍ରସାଦ ସେବନ ସବୁକିଛି ଆପଣଙ୍କୁ ବେଶ ଆକର୍ଷିତ କରିବ। ଭାରତଠୁ ଦୂରରେ ଥାଇ ବି ଏଠି ଆପଣଙ୍କୁ ଭାରତର ଅନୁଭବ ମିଳୁଥିବ ନିଶ୍ଚିତ। ଦେଖନ୍ତୁ, ଜାପାନର ଟୋକିଓରେ ପ୍ରବାସୀ ଭାରତୀୟଙ୍କ ସହିତ ଜାପାନବାସୀ ବି କେମିତି ଗଜାନନଙ୍କ ପୂଜା କରୁଛନ୍ତି। ଏସବୁ ଦୃଶ୍ୟ କହୁଛି ଗଣପତିଙ୍କ ମହିମା ସାରା ବିଶ୍ୱବ୍ୟାପ୍ତ। Bureau report, news 18 Odia.
ସେ ଅନନ୍ତ, ସେ ଅବ୍ୟକ୍ତ, ଅଚିନ୍ତ୍ୟ ଓ ଅରୂପ। ସେ ସମ୍ପର୍କରେ କହିବା, ତାଙ୍କ ରୂପ ବର୍ଣ୍ଣନା କରିବା, ତାଙ୍କ ଲୀଳା ରହସ୍ୟକୁ ଉନ୍ମୋଚନ କରିବା ସମ୍ଭବପର ନୁହେଁ। ତେଣୁ ତାଙ୍କ ସମ୍ପର୍କରେ ଯେତେ କଥା କହିଲେ ବି ଆହୁରି ବାକି ରହିଯିବ ଅନେକ ରହସ୍ୟ। ଆଉ ସେ ରହସ୍ୟକୁ ବୁଝିବା କେବଳ ଅନୁଭବର କଥା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।